ବିଘ୍ନ ବିନାଶକ ଗଜାନନ ଭଗବାନଙ୍କର ଜୟ ହେଉ। ଘରୁ ଅନୁକୂଳ କରି ବାହାରୁଥିଲା ବେଳେ ଦୁଆରବନ୍ଧ ଉପରେ ମୁଣ୍ଡଟା ଆପେ ଆପେ ଲାଗିଯାଏ। ତୁଣ୍ଡରୁ ବାହାରି ଆସେ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ହେ ମହାପ୍ରଭୁ, ଆଜି ଅନୁକୂଳ କରି ଘରୁ ବାହାରିଲି, ଯେଉଁ କାର୍ଯ୍ୟ ମୁଁ ଆଜି କରିବା ପାଇଁ ଯାଉଛି, ଯଦି ସେଥିରେ କିଛି ବିଘ୍ନ ଥାଏ, ଆପଣ ଏ ବିଘ୍ନକୁ ବିନାଶ କରନ୍ତୁ, ମୋର ମଙ୍ଗଳ କରନ୍ତୁ। ଭଗବାନ ଗଣେଶ ବିଘ୍ନ ବିନାଶକ ରୂପରେ ଆମ ସାରା ଭାରତର ସନାତନ ସଂସ୍କୃତିରେ ପୂଜିତ ହୁଅନ୍ତି। ସେ ପୁଣି ଅଗ୍ରପୂଜ୍ୟ। ଏହାର ଅର୍ଥ ହେଲା, ଯେକୌଣସି ଦେବତାଙ୍କର ଉପାସନା ଆପଣ କରିବେ, ପ୍ରଥମେ ଭଗବାନ ଶ୍ରୀ ଗଜାନନଙ୍କର ପୂଜା ନ କଲେ ଅନ୍ୟ ଦେବତାମାନେ ପୂଜା ଗ୍ରହଣ କରିବେ ନାହିଁ। ଏଭଳି ସୁନ୍ଦର ଭୂମିକା 33 କୋଟି ଦେବତାମାନଙ୍କ ଭିତରେ ଆଉ କେଉଁ ଦେବତାଙ୍କର ନାହିଁ। ପୁଣି ସେ ହେଉଛନ୍ତି ବିଦ୍ୟାଦାତା। ସିଦ୍ଧି ଜୀବକୁ ନିହାତି ଆବଶ୍ୟକ ବୋଲି ଜୀବ ମନେ ମନେ ବିଚାର କରିଛି, କାରଣ ତାର ଶକ୍ତି ସୀମିତ। ସୀମିତ ଶକ୍ତିକୁ ବୃଦ୍ଧି କରିବା ପାଇଁ କିଏ ଅବା ନ ଚାହେଁ? ସମାଜ ଭିତରେ ଆନନ୍ଦରେ ବଞ୍ଚିବା ପାଇଁ, ଜୀବନରେ ଥିବା ବିଭିନ୍ନ ପ୍ରକାରର ବାଧାକୁ ଅତିକ୍ରମ କରିଯିବା ପାଇଁ ସିଦ୍ଧି ଦରକାର। ତେଣୁ ସିଦ୍ଧିଦାନ କରିବେ କିଏ ନା ସିଦ୍ଧିଦାତା ଗଜାନନ। ପୁଣି ବିଦ୍ୟା, ବୁଦ୍ଧି, ଜ୍ଞାନ, ଇଏ ତିନିଟା କଥା ଯଦି ନହେଲା ଜୀବନରେ ଚଳିବେ କେମିତି? ତେଣୁ ବିଦ୍ୟାଦାତା ଗଜାନନ ନିଜେ ସ୍ୱୟଂ ଜୀବ ଭିତରେ ବିଦ୍ୟା, ବୁଦ୍ଧି ଆଉ ଜ୍ଞାନ ସୃଷ୍ଟି କରନ୍ତି, ତାକୁ ସମସ୍ତଙ୍କ ଭିତରେ ଅଗ୍ରଗଣ୍ୟ କରେଇ ଦିଅନ୍ତି। ପୁଣି ଏଇ ରିଦ୍ଧି ସିଦ୍ଧିଦାତା ବିଦ୍ୟାଦାତା ଗଜାନନ ସେ ମଧ୍ୟ ସମରରେ ଅତ୍ୟନ୍ତ କୌଶଳ ବା କୁଶଳୀ ଏବଂ ନୃତ୍ୟରେ ମଧ୍ୟ ପ୍ରବୀଣ। ତେଣୁ ନୃତ୍ୟ ଗଣପତି ଏବଂ ସମର ଗଣପତି ଏ ମଧ୍ୟ ଆମମାନଙ୍କ ଜୀବନରେ କଳା, ସାହିତ୍ୟ, ଉତ୍କର୍ଷ ସାଧନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସେଥିପାଇଁ ଗଣେଶ ଭଗବାନଙ୍କର ପୂଜା ଆବାଳ ବୃଦ୍ଧ ବନିତା ବିନା ଜାତି ଭେଦ ଲିଙ୍ଗ ଭେଦର ନିର୍ବିଶେଷରେ ସମସ୍ତେ ଆନନ୍ଦରେ ପାଳନ କରନ୍ତି, ଗଣେଶ ଭଗବାନଙ୍କୁ ପୂଜା ମଧ୍ୟ କରନ୍ତି। ଶୁଣନ୍ତୁ ଆଉ ମନେ ରଖନ୍ତୁ, ମହାପ୍ରଭୁ ଶ୍ରୀ ବିନାୟକ, ଶ୍ରୀ ସିଦ୍ଧି ବିନାୟକ, ଶ୍ରୀ ଗଜାନନ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀରେ ଏହି ଧରାକୁ ଅବତରଣ କରନ୍ତି। ମହାପ୍ରଭୁ ଗଜାନନଙ୍କର ସୃଷ୍ଟିର ରହସ୍ୟ ବା ଜନ୍ମର ରହସ୍ୟ ମଧ୍ୟ ବଡ଼ ବିଚିତ୍ର। ଆପଣ ଦେଖିବେ, ଯେତେବେଳେ ଭଗବାନ ଶଙ୍କର ପାର୍ବତୀଙ୍କର ପାଣି ଗ୍ରହଣ କରୁଛନ୍ତି, ସେତେବେଳେ ମଧ୍ୟ ବେଦୀ ଉପରେ ପ୍ରଥମେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା କରାଯାଉଛି। ଇଏ ତ ଶଙ୍କର ଭଗବାନ ଆଉ ପାର୍ବତୀଙ୍କର ପୁତ୍ର, ଇଏ ଆସିଲେ କେଉଁଠୁ ଯେ ଇଏ ପୂଜା ହେଲେ? ଆର ଅର୍ଥ ହେଉଛି, ଇଏ ଦେବତା ଯାହାଙ୍କୁ ଆମେ ଗଣପତି ବୋଲି କହୁଛେ, ସେ ଗଣପତି ଆଉ ଗଣେଶ ଏ ଦୁଇ ଜଣ ଭିନ୍ନ ଭିନ୍ନ। ବିଚାର କରିବା ଦରକାର ଯେ ଗଣପତି ଆଉ ଗଣେଶ ଇଏ ଦୁଇ ଜଣଙ୍କର ସ୍ଥିତି। ଇଏ ଗଣପତି ହେଉଛନ୍ତି ବୈଦିକ, ଅର୍ଥାତ୍ ବେଦାନ୍ତର ସୃଷ୍ଟି, ବେଦର ସୃଷ୍ଟି ଯେବେଠାରୁ ହୋଇଛି ସେବେଠାରୁ ଏ ଗଣପତି ତାଙ୍କର ଆବିର୍ଭାବ ଉପାସନାର ପଦ୍ଧତି ଚଳି ଚଳି ଆସିଛି। ଏବଂ ପାର୍ବତୀ ମାଙ୍କ ପୁତ୍ର, ଯାହାଙ୍କର ମଥାକୁ ନିଜେ ତାଙ୍କର ପିତା ଅଜାଣତରେ ତ୍ରିଶୂଳ ମୁନରେ ଛେଦନ କଲା ପରେ ହସ୍ତୀର ମୁଣ୍ଡଟିଏ ବା ହାତୀର ମୁଣ୍ଡଟିଏ ଖଞ୍ଜି ତାଙ୍କୁ ଗଜାନନ ଲମ୍ବୋଦର ସୁନ୍ଦର ମୂର୍ତ୍ତିରେ ପରିଣତ କରିଥିଲେ, ସିଏ ଭିନ୍ନ। ତଥାପି ଆମେ ସମସ୍ତଙ୍କୁ ଏକ ଜ୍ଞାନରେ ପୂଜା କରି ଶିଖିଛେ। ଆପଣମାନେ ଦେଖିବେ, କୌଣସି ପୂଜା ବିଧି ଅନୁଷ୍ଠାନ ହେଉଥିଲା ବେଳେ ଗୋଟିଏ ବରୁଣ କଳସ ଆମେ ସ୍ଥାପନ କରେ ଏବଂ ସେଇ ବରୁଣ କଳସରେ 33 କୋଟି ଦେବାଦେବୀଙ୍କୁ ଆବାହନ କରି ଆମେ ଗଜାନନ ଭଗବାନଙ୍କୁ ମଧ୍ୟ ଆବାହନ କରି ସେଥିରେ ସଂସ୍ଥାପିତ କରେ। ସ୍ୱସ୍ତିକ ଚିହ୍ନ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ନାନା ପ୍ରକାରର ପୁଷ୍ପ ଅଙ୍ଗରାଗରେ ବିଭୂଷିତ କରି ଆମେ ସେହି ପୂର୍ଣ୍ଣ କୁମ୍ଭ ବା କଳସକୁ ପୂଜା କରେ, ଯାହାକୁ ଆମେ ଗଣେଶର ଭାବନାରେ ଗ୍ରହଣ କରେ। କିନ୍ତୁ ଗଣେଶ ଚତୁର୍ଥୀ ଦିନ ଭଗବାନ ଯେତେବେଳେ ଏହି ସୁନ୍ଦର ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ଆବାଳ ବୃଦ୍ଧ ବନିତା ବିଭିନ୍ନ ବିଦ୍ୟାଳୟ, ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କରେ ଭଗବାନଙ୍କର ପୂଜା ହୁଏ। କେବଳ ଆଉ କେବଳ ଭଗବାନଙ୍କ ପାଖରୁ ରିଦ୍ଧି ସିଦ୍ଧି, ସାମର୍ଥ୍ୟ, ବିଦ୍ୟା, ବୁଦ୍ଧି, ଜ୍ଞାନ ଆଉ ସକଳ ପ୍ରକାରର ବିଘ୍ନର ବିନାଶ ପାଇଁ ପ୍ରାର୍ଥନା କରାଯାଏ।
ଆପଣମାନେ ମନମୁନ ଚୈତନ୍ୟ ଦେଇ ମହାପ୍ରଭୁଙ୍କୁ ପୂଜା କରନ୍ତୁ। ଭାରି ଅଳ୍ପକେ ସନ୍ତୁଷ୍ଟ ହେଲା ବାଲା ଆମ ଗଜାନନ ମହାପ୍ରଭୁ। ଛୋଟିଆ ରାଶି ଲଡ଼ୁଟିଏ ତାଙ୍କୁ ଯଦି ଆପଣ ଅର୍ପଣ କରିଦେବେ, ସେତିକିରେ ମଧ୍ୟ ସେ ଭାରି ଖୁସି। ବହୁତ ଗୁଡ଼ିଏ ଆଟୋପ ଆଡ଼ମ୍ବରର ଗୁଡ଼ାଏ ମନ୍ତ୍ରପାଠର ସେ ଆବଶ୍ୟକତା କରନ୍ତି ନାହିଁ। କେବଳ କରପତ୍ର ଯୋଡ଼ି କହିବେ, ହେ ମହାପ୍ରଭୁ, ଜୀବନରେ ଅନେକ ବାଧା ଅଛି, ବିଘ୍ନ ଅଛି, ମୁଁ ମୂର୍ଖଟିଏ, ଆପଣ ମୋତେ କୃପା କରନ୍ତୁ। ଜାଣନ୍ତି, ଭଗବାନ ବ୍ୟାସଙ୍କର ସକଳ ଶାସ୍ତ୍ର ଏଇ ଗଣେଶ ଭଗବାନ ହିଁ ଲେଖନୀ ମୁନରେ ଲେଖିଛନ୍ତି। ବ୍ୟାସ ପରିକଳ୍ପନା କରନ୍ତି, ଡାକୁ ଡାକୁ ଲେଖିଦିଅନ୍ତି ଗଣେଶ ଭଗବାନ। ଏଭଳି କଥିତ ଅଛି ଯେ ୟାଙ୍କ ଲେଖନୀ ଭାରି ସୁଦୃଢ଼। ତେଣୁ ଆପଣମାନେ ଯଦି ଭଲ ସାହିତ୍ୟିକ ହେବାକୁ ଚାହୁଁଛନ୍ତି, ଭଲ କବି ହେବାକୁ ଚାହୁଁଛନ୍ତି, ଆପଣଙ୍କ ଲେଖନୀକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛା ହେଉଛି ଅନ୍ତର ଭିତରୁ ଶବ୍ଦ ପରେ ଶବ୍ଦ ଝରି ଚାଲିଥିବ ଆଉ କଲମ ମୁନ ଖାଲି ଗାରେଇ ଚାଲିଥିବ କାଗଜ ଉପରେ, ତାହେଲେ ଗଜାନନ ଭଗବାନଙ୍କର ପାଦାରବିନ୍ଦରେ ନିଜକୁ ଆଜି ଅର୍ପଣ କରିଦିଅନ୍ତୁ। ଜୟ ଗଜାନନ।